କଥାରେ ଅଛି, ଇଚ୍ଛା ଶକ୍ତି ଥିଲେ ଉପାୟ ଆପେ ଆପେ ଆସେ। ଆଉ ଏହାକୁ ପ୍ରମାଣ କରି ଦେଖାଇଛନ୍ତି ରାୟଗଡ଼ା ଜିଲ୍ଲା ବିଷମ କଟକର ଇଞ୍ଜିନିୟର ଛାତ୍ର ଶିରିଡ଼ିନାଥ ରାଓ। ଅଟୋମେଟିକ୍ ହ୍ୟାଣ୍ଡୱାଶ୍ ନିର୍ମାଣ କରି ରାୟଗଡ଼ା ଅଞ୍ଚଳରେ ଏବେ ସେ ଚର୍ଚ୍ଚାକୁ ଆସିଛନ୍ତି। ଗୁଣପୁର ଗାନ୍ଧୀ ବିଶ୍ୱବିଦ୍ୟାଳୟର ଇଞ୍ଜିନିୟର ଛାତ୍ର ଶିରିଡ଼ିନାଥ ରାଓ ମାତ୍ର 10 ଦିନ ମଧ୍ୟରେ ଏପରି ମେସିନ୍ ନିର୍ମାଣ କରିଛନ୍ତି। ମେସିନ୍ରେ ଲାଗିଥିବା ସେନ୍ସରରେ ହାତ ଦେଖାଇଲେ ମାତ୍ର 2 ସେକେଣ୍ଡରେ ବାହାରୁଛି ସାନିଟାଇଜର। ଏଠାରେ ଗୋଟିଏ ସେନ୍ସର ଏବଂ ଟ୍ରାଞ୍ଜିଷ୍ଟର ସହ 1.5 ଭୋଲ୍ଟର ପାଣି ପମ୍ପ ଏବଂ ଡାଟା କେବୁଲ ଏବଂ ସାନିଟାଇଜରକୁ ନେଇ ଏହି ଅଟୋମେଟିକ୍ ସାନିଟାଇଜର ମେସିନ୍ ପ୍ରସ୍ତୁତ କରାଯାଇଛି। ଏଥିସହ ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ସାମାଜିକ ଦୂରତାକୁ ପାଳନ କରିବା ନିମନ୍ତେ ମେସିନ୍ ମାଧ୍ୟମରେ ଲୋକଙ୍କୁ ଆହ୍ୱାନ ଦିଆଯାଇଛି। ଗୁଣୁପୁର ଗାନ୍ଧୀ ବିଶ୍ୱବିଦ୍ୟାଳୟର ବିଟେକ୍ ଦ୍ୱିତୀୟ ବର୍ଷର ଛାତ୍ର ଶିରିଡ଼ିନାଥ ରାଓ ମହାମାରୀ କରୋନା କଟକଣା ପରେ ସେ ବିଶ୍ୱବିଦ୍ୟାଳୟ ଛାଡ଼ି ଘରକୁ ଚାଲି ଆସିଥିଲେ। ପରେ ଅଟୋମେଟିକ୍ ହ୍ୟାଣ୍ଡୱାଶ୍ ପ୍ରସ୍ତୁତ କରିବା ପାଇଁ ଚିନ୍ତା କରିଥିଲେ। ବର୍ତ୍ତମାନ ଶିରିଡ଼ି ଦୁଇଟି ହ୍ୟାଣ୍ଡୱାଶ୍ ନିର୍ମାଣ କରିପାରିଛନ୍ତି। ଗୋଟିଏ ଘରେ ବ୍ୟବହାର କରାଯାଉଥିବା ବେଳେ ଅନ୍ୟଟି ବିଷମ କଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ ମାଗଣାରେ ଲଗାଇଛନ୍ତି। ତେବେ ଆଗକୁ ସେ ଅଧିକ ହ୍ୟାଣ୍ଡୱାଶ୍ ନିର୍ମାଣ କରିବା ସହ ମଣିଷର ସମ୍ପୂର୍ଣ୍ଣ ଶରୀର ଅଟୋମେଟିକ୍ ବଡି ସାନିଟାଇଜର ନିର୍ମାଣ କରିବାକୁ ସେ ଲକ୍ଷ୍ୟ ରଖିଥିବା କହିଛନ୍ତି। ଶିରିଡ଼ିନାଥଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ହ୍ୟାଣ୍ଡ ସାନିଟାଇଜର ହେବ। ଆଗକୁ ଗୋଟେ ଲକ୍ଷ୍ୟ ଅଛି କି ପୁରା ବଡି ସାନିଟାଇଜ କରିବା ମେସିନ୍ ବନେଇବାକୁ ଚେଷ୍ଟା କରୁଛୁ। ସେଇଟା ଚେଷ୍ଟା କରୁଛୁ। ଗୋଟେ 4 10 ଦିନ 12 ଦିନ ଲାଗିପାରେ। ସେଇଟା ହେଲା ପରେ ଆହୁରି ସେଇଟା ଲଗେଇଲେ ଆହୁରି ଭଲ। ବ୍ଲକ ଅଫିସକୁ ଆଗେ ଦିଆହେବ, ତାପରେ କୋଭିଡ଼ ପାଇଁ, କୋଭିଡ଼ ହସ୍ପିଟାଲ ପାଇଁ ଦେଖା। ଆର୍ଥିକ ସାହାଯ୍ୟ ତ ବାପା କରିଥିଲେ, ଆହୁରି ଆଉ ମୋର ଭାଇନା ଟିକେ ହେଲ୍ପ କରିଥିଲା। ଏମିତି କରିକି ବନେଇଥିଲୁ। ଏ ଲକଡାଉନରେ ବୋର୍ ନ ହଉନି, ଏଇଟା ଗୋଟେ ସାହାଯ୍ୟ, ପୁରା ସମସ୍ତଙ୍କୁ ସାହାଯ୍ୟ ଭଳିଆ ବନେଇଥିଲୁ। ହଁ, ମୁଁ GIT university କଲେଜରେ ପଢ଼ୁଥିଲି। ଏ ଲକଡାଉନରେ ତ ବହୁତ ବୋର୍ ଲାଗୁଥିଲା ବୋଲି କ'ଣ ଗୋଟେ ଖୋଜୁଥିଲୁ କୋଉଟା ଗୋଟେ ବନେଇବା ପାଇଁ। ତାପରେ ଏଇଟା ଗୋଟେ ମିଳିଲା, ଏଇଟା ଗୋଟେ ବନେଇଥିଲୁ। ଏଇଟା ଗୋଟେ ଘର ପାଇଁ, ଆଗେ ଘର ପାଇଁ ବନେଇଥିଲୁ ଟ୍ରାଏଲ୍ ପିସ୍ ଭଳିଆ। ଏଇଟା ସକ୍ସେସ୍ ହେଲା ପରେ ବଡ଼ ପିସ୍ଟା ଗୋଟେ ବନେଇଥିଲୁ, ସେଇଟା ବ୍ଲକ ଅଫିସରେ ସବମିଟ୍ କରାଯାଇଛି। ଆଗକୁ ଲକ୍ଷ୍ୟ କୋଭିଡ଼ ପାଇଁ ଗୋଟେ ବନାଉଛୁ ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର। ଆଉ ଗୋଟେ ବନେଇବାକୁ ଚାହୁଁଛୁ ପୁରା ବଡି ସାନିଟାଇଜରଟା। ସେଇଟା ଦେଖୁଛୁ, ସେଇଟା ବନେଇବା ପାଇଁ ଚେଷ୍ଟା କରୁଛୁ।
ପିଲା ମୋର ଦୁଇଟା ପଢ଼ୁଥିଲେ। ବଡ଼ ପୁଅ, ସାନ ପୁଅ ପଢ଼ୁଥିଲା ଗୁଣପୁର ଯେଉଁ ୟୁନିଭର୍ସିଟି, GIT ୟୁନିଭର୍ସିଟିରେ। ଲକଡାଉନ୍ ହେଲା ପରେ ସେମାନେ ଘରକୁ ଆସି ପହଞ୍ଚିଲେ। ଏମାନେ ବସି ବସି ବୋର୍ ହେଉଥିଲେ। ସେମାନେ ନିଜେ ଚିନ୍ତା କରୁଥିଲେ ଯେ କ'ଣ ଗୋଟେ ସମୟ ବିତେଇବା ପାଇଁ ବୋଲିକି। ଏମିତି କରୁ କରୁ ଗୋଟେ ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର ତିଆରି କରିକି କେମିତି କ'ଣ କରିବା ବୋଲିକି ଚେଷ୍ଟା କଲେ। ସେ ଜିନିଷପତ୍ର ମଗାଇଲେ, ସବୁ ମଗେଇକି ତିଆରି କଲେ। ପ୍ରଥମେ ଘର ତିଆରି କରି ଦେଖିଲୁ, ସେଇଟା ଗୋଟେ ଠିକ୍ ସକ୍ସେସ୍ ହେବା ଦ୍ୱାରା ସମସ୍ତଙ୍କ କାମରେ ଲାଗିବ। ଏଇଟା ତ ଆମ ପରିବାରରେ ଲାଗିବ, କିନ୍ତୁ ସେଇଟା ଅଧିକାଂଶ ଲୋକଙ୍କୁ ଲାଗିବ, ଜନସାଧାରଣଙ୍କୁ ଲାଗିବ, ବ୍ୟବହାର ଲାଗିବ ବୋଲିକି ସେଇଟା କରାହେଇଛି। ଆଉ ଏବେ କରାହେଇଛି ଯେ ପଞ୍ଚାୟତ ସମିତିରେ ଗୋଟେ ଦିଆହେଇଛି, ତା ସଙ୍ଗେ ସଙ୍ଗେ ମେଡ଼ିକାଲରେ ଗୋଟେ ଦେବା ପାଇଁ, ଗୋଟେ କୋଭିଡ଼ ସେଣ୍ଟର ଦେବା ପାଇଁ ବି ଚେଷ୍ଟା କରୁଛୁ। ଆଉ ନୂଆ ଏଇଟା ହେଇଗଲା ପରେ ଆଉ ଗୋଟେ ଚେଷ୍ଟା କରୁଛୁ ଟୋଟାଲି ବଡ଼ି ସାନିଟାଇଜର କରିବା ପାଇଁ ବୋଲିକି। ବଡ଼ି ସାନିଟାଇଜର ଯଦି ଇଏ ହେଉଛି, ତାକୁ ଗୋଟେ ସମୟ ଲାଗୁଛି, 15-20 ଦିନ ଲାଗିବ। ଏ ଭିତରେ ଆମେ ଚେଷ୍ଟା କରୁଛୁ କରିକି ଗୋଟେ ପ୍ରଥମେ ବିଷମଗଡ଼ ପଞ୍ଚାୟତ ସମିତିରେ ଦେବା ପାଇଁ ଚେଷ୍ଟା କରୁଛୁ। ମୁଁ ମୋ ପରିବାରର ସବୁ ବହୁତ ଖୁସିରେ ଅଛୁ, କାହିଁକି ପିଲାମାନେ ଯାହା ଗୋଟେ ନୂଆ ଜିନିଷ ଗୋଟେ ତିଆରି କଲେ, ସମସ୍ତଙ୍କର ଗୋଟେ ଇଏ ଗଲା। ତାପରେ ଏଇଟା ହେଉଛି କରୋନା ପାଇଁ ଯିଏ ଯାହା କଲେ ବି ଖୁସି ଲାଗିବ।